ଏଇଟା ତ ଦେଖିଲେ ଆପଣ ତ ନିଜେ କହୁଛନ୍ତି ଯେ ନୂଆ ନୂଆ ପର୍ଯ୍ୟବେକ୍ଷକ ସବୁ ନିଷ୍ପତ୍ତି ନିଯୁକ୍ତି ପାଇଛନ୍ତି ଏବେ ବିଜେଡିରେ। ତେଣୁ ବିଜେଡିର ଶକ୍ତି ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସରତ ଏବଂ ଏଇଟା ଆରମ୍ଭ ହେଇଛି। ଏବଂ ଯେତେ ନିର୍ବାଚନ ଯେତେ ପାଖେଇ ଆସିବ, ଆପଣମାନେ ନିଷ୍ପତ୍ତି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଏବଂ ସମସ୍ତଙ୍କୁ ସେ କାମରେ ଲଗେଇବେ। ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ପାର୍ଟିର ନେତୃତ୍ୱ ଅଛନ୍ତି, ସମସ୍ତଙ୍କୁ ସେ କାମରେ ଲଗେଇବେ। ଯଦି ନିର୍ବାଚନ ବୈତରଣୀ ପାର ହେବେ, ଅଧିକ ଭୋଟରେ କେମିତି ଜିତିବେ। ସେମିତି 5 ଥର ନିର୍ବାଚନରେ ସେ ଜିତିଛନ୍ତି। ପ୍ରତ୍ୟେକ ନିର୍ବାଚନରେ, ପୂର୍ବ ନିର୍ବାଚନରେ ତାଙ୍କର ଭୋଟ ହାର ବଢିଛି। ସେଥିପାଇଁ ଏଥର ମଧ୍ୟ ତାଙ୍କର ଅଧିକ ଭୋଟ ହାର କେମିତି ବଢିବ, ସେଥିପାଇଁ ସେ ଚେଷ୍ଟାରତ ଏବଂ କାମ କରୁଛନ୍ତି। ଏବଂ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ତୁଳନା ନାହିଁ। ତାଙ୍କର ଯଦି ଆଜି ବିଜେଡି ବାରମ୍ବାର ନିର୍ବାଚନରେ ଜିତୁଛି, ପ୍ରଥମ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇମେଜ ଅଛି, ସେ ଇମେଜ ଓଡ଼ିଶାରେ କଣ ଭାରତ ବର୍ଷରେ ସେମିତି ଇମେଜ କାହାରି ନାହିଁ। ତେଣୁ ଇମେଜ ପାଇଁ ଜିତୁଛି ଏବଂ ବିଜେଡିର ସଂଗଠନକୁ ମଧ୍ୟ ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି।